ବଙ୍ଗୋପସାଗରରେ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆଜିଠାରୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ନେଇ ସତର୍କତା ଜାରି କରାଯାଇଛି। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିଭଳି ଆସନ୍ତାକାଲି ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ 12ଟି ଜିଲ୍ଲାକୁ ବଜ୍ରପାତ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲାମାନଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କୌଣସି ପ୍ରକାର ସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ସାହୁ ଆଲୋଚନାକୁ। ବଙ୍ଗୋପସାଗରରେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି ଏବଂ କିଭଳି ଭାବରେ ଏହାର ପ୍ରଭାବ ରହିବ, କେତେ ଦିନ ଯାଏଁ ରହିବ?
ନମସ୍କାର। ଯଦି ଆମେ ଯେମିତି ଡିସ୍କସନ କରିଥିଲେ ଆଗରୁ କି ଆମର ଗୋଟେ ଲୋ ପ୍ରେସର ଏରିଆ ଫର୍ମେସନ ହବାକୁ ଯାଉଛି ଆମର ସେଇ 6-7 ବେଳକୁ, ତ ସେଇଟା ଆଜି ଆମେ ଯଦି ଦେଖିବା, ଆଜି ଫର୍ମେସନ ହେଇଯାଇଛି ଆମର ସେଇ ଉତ୍ତର ବଙ୍ଗୋପସାଗର ତଥା ଏହାର ପାର୍ଶ୍ୱବର୍ତ୍ତୀ ଆମର ଯୋଉ କହିପାରିବା ଅଞ୍ଚଳରେ। ଏବଂ ଆଶଙ୍କା ରହିଛି କି ଏହା ଫଳରେ ଆମର ଆଗାମୀ 24 ଘଣ୍ଟା ମଧ୍ୟରେ, ଯେହେତୁ ତାର ଯୋଉ ଆମର ବାୟୁ ଗୁଡ଼ିକ ସମ୍ମିଶ୍ରଣ ରହିଛି ତା ଦକ୍ଷିଣ ଓଡ଼ିଶା ଉପରେ ରହିଛି, ତେବେ ଆମେ କହିପାରିବା କି ଆଜି ଆମେ କହିପାରିବା ଆମର ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲା, ଯେମିତି ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ଏଇସବୁ ଜିଲ୍ଲାମାନଙ୍କରେ ଆମର may be light to moderate rain ଏବଂ ଗୋଟେ ଦିଟା ଏରିଆରେ ଆମର ହେଭି ରେନଫଲ ଆକ୍ଟିଭିଟି ହେଇପାରେ। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବାକୁ ଯିବା, ଯେହେତୁ ସେତେବେଳେ ଆମର ଏଇ ଲୋ ପ୍ରେସରଟି ଆଉ ଟିକେ ତାର ଲାଟିଚ୍ୟୁଡ ଟିକେ ଉପରକୁ ଉଠିବ ଏବଂ ଯେତେବେଳେ ଆମର ଓଡ଼ିଶା ଉପକୂଳ ପାଖାପାଖି ହେବ, ସେତେବେଳକୁ ଆମର ଉପକୂଳ ଓଡ଼ିଶା ଆମର ଇନକ୍ଲୁଡିଂ ଭୁବନେଶ୍ୱର, କଟକ, ପୁରୀ, ଜଗତସିଂହପୁର ଏଇସବୁ ଅଞ୍ଚଳରେ ଆମେ କହିପାରିବା ଗଣେଶ ପୂଜା ବେଳକୁ ବର୍ଷା ଆରମ୍ଭ ହେଇଯିବ। 7-8 ବେଳକୁ ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ଗୋଟେ ଦିଟା ସ୍ଥାନରେ ଆମର ପ୍ରବଳ ବର୍ଷା ମଧ୍ୟ ରେକର୍ଡ ହେଇପାରେ ଉତ୍ତର ଓଡ଼ିଶାର କେତେକ ଜିଲ୍ଲା ମାନଙ୍କରେ, ଯେମିତି ମୁଁ କହିଲି ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇସବୁ ଜିଲ୍ଲା ମାନଙ୍କରେ ଆମର 7-8 ବେଳକୁ ମଧ୍ୟମ ଧରଣର ଏବଂ ଗୋଟେ ଦିଟା ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହେଇପାରେ।
ତ ଶ୍ରୀଯୁକ୍ତ ସାହୁ, ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ?
ନିଶ୍ଚିତ ରୂପେ, କାରଣ ଯେହେତୁ ଆମେ ବର୍ତ୍ତମାନ ଯୋଉ ଆମର ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି, ଆପଣ ଯେମିତି ଦେଖିବେ ଗତକାଲି କୋରାପୁଟରେ ଆମର ବୋରିଗୁମା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଖାପାଖି 70ରୁ 75 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ତେବେ ଏହା ହେଉଛି ଆମର ଯେହେତୁ ବାୟୁ ଗୁଡ଼ିକର ସମ୍ମିଶ୍ରଣ ସେଇ ଅଞ୍ଚଳରେ ପାଖାପାଖି ହଉଛି, ତାହାରି ଫଳରେ ହିଁ ଆମର ବର୍ଷା ହଉଛି। ଲଘୁଚାପ ପ୍ରଭାବରେ ଆମେ କହିପାରିବା, ଲଘୁଚାପ ପ୍ରଭାବରେ ଯେହେତୁ ସେ ବାୟୁ ଗୁଡ଼ିକ ସମ୍ମିଶ୍ରଣ ହଉଛି, ସେଇଥିପାଇଁ ବର୍ଷା ହଉଛି। କିନ୍ତୁ ଯେତେବେଳେ ଏଇ ଲଘୁଚାପଟି ଆମର ଉପକୂଳ ଏବଂ ତଥା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଆସିବ ଭାରି, ସେତେବେଳେ ଆମେ କହିପାରିବା ଆମର ଆପଣଙ୍କର ଉତ୍ତର ଉପକୂଳ ଏବଂ ଏହାର ସଂଲଗ୍ନ ଅଞ୍ଚଳ, ଯେମିତି ଆମର କଟକ ହେଉ, ଭୁବନେଶ୍ୱର ହେଉ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇସବୁ ଅଞ୍ଚଳରେ ବର୍ଷା କରାଇବ। ସେତେବେଳକୁ ଦକ୍ଷିଣ ଓଡ଼ିଶାରେ ଧୀରେ ଧୀରେ ବର୍ଷାର ପରିମାଣ
ଏବଂ 9 ତାରିଖ ପର୍ଯ୍ୟନ୍ତ ଶ୍ରୀଯୁକ୍ତ ସାହୁ ରହିବ ପ୍ରଭାବ ଏହାର?
ନିଶ୍ଚିତ ରୂପେ 9 ଏବଂ 10 ତାରିଖ ପର୍ଯ୍ୟନ୍ତ ଏହାର ବିଶେଷ ପ୍ରଭାବ ରହିବ ଆମର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଜିଲ୍ଲାମାନଙ୍କରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହୁଛି। 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ।